ଆତଙ୍କବାଦୀ ସଂଗଠନ ଜମାତ ଉଦ୍ ଦାୱାର ମୁଖ୍ୟ ତଥା ମୁମ୍ବାଇ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦକୁ ପୁଣି ଥରେ ଝଟକା। ଲାହୋର ହାଇକୋର୍ଟ ହାଫିଜ ଉପରେ ଥିବା ନଜରବନ୍ଦୀକୁ 30 ଦିନ ପାଇଁ ବଢ଼ାଇ ଦେଇଛନ୍ତି। ଅକ୍ଟୋବର 24 ତାରିଖରେ ହାଫିଜ ଉପରେ ନଜରବନ୍ଦୀ ଅବଧି ସରିବା ପାଇଁ ଥିବାବେଳେ କୋର୍ଟ ଏ ଅବଧିକୁ ବଢ଼ାଇ ଦେଇଛନ୍ତି। ପାକିସ୍ତାନ ସରକାର 2 ଦିନ ତଳେ ଥିବା ଆତଙ୍କବାଦ ବିରୋଧ ଆଇନ ଅନୁସାରେ ହାଫିଜ ଉପରେ ଥିବା ନଜରବନ୍ଦୀକୁ ବଢ଼ାଇ ଦେଇଛନ୍ତି। ବର୍ତ୍ତମାନ ସମୟରେ ହାଫିଜକୁ ଗୃହବନ୍ଦୀ କରି ରଖାଯାଇଛି ଏବଂ ସେ ଆହୁରି ମାସେ ପର୍ଯ୍ୟନ୍ତ ଗୃହବନ୍ଦୀ ରହିବ ବୋଲି କୁହାଯାଉଛି। ଜମାତ ଉଦ୍ ଦାୱାର ମୁଖ୍ୟ, ମୁମ୍ବାଇ ବିସ୍ଫୋରଣର ମାଷ୍ଟର ମାଇଣ୍ଡ, ତା ସହିତ 10 ଲକ୍ଷ ଆମେରିକୀୟ ଡଲାର ତା ମୁଣ୍ଡ ପାଇଁ ଘୋଷଣା କରାଯାଇଛି ଏବଂ ତାକୁ ପାକିସ୍ତାନ ବର୍ତ୍ତମାନ ନଜରବନ୍ଦୀ କରି ରଖିଛି ଏବଂ ଆଉ ମାସେ ପର୍ଯ୍ୟନ୍ତ ନଜରବନ୍ଦୀ କରାଯିବା ପାଇଁ ତାର ଅବଧି ବଢ଼ାଯାଇଛି। ହାଇ ପ୍ରୋଫାଇଲ ତାର ଜୀବନଯାପନ କରୁଛି ନିଶ୍ଚିତ ଭାବରେ ଏବଂ ଆରେଷ୍ଟ ହୋଇ ମଧ୍ୟ ବା ଗୃହବନ୍ଦୀ ହୋଇ ମଧ୍ୟ ସେ ଲଗାତାର ଭାବରେ ଭାରତ ବିରୋଧୀ ମନ୍ତବ୍ୟ ଦେଇ ଚାଲିଛି।